ଉତ୍ତରାଖଣ୍ଡ ଯୋଶୀମଠରେ କାହିଁକି ଦବୁଛି ମାଟି? କ'ଣ ଏହା ପଛର କାରଣ? ଏମିତି କେତେ ଦିନ ଜାରି ରହିବ? କ'ଣ ଏହାର ପ୍ରତିକାର ବ୍ୟବସ୍ଥା? ଯୋଶୀମଠ ଭଳି ଓଡ଼ିଶାରେ ରହିଛି କି ବିପଦ? ଏ ସମ୍ପର୍କରେ ଭୂତତ୍ତ୍ୱବିତ୍ ଡକ୍ଟର ଦେବାନନ୍ଦ ବେଉରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଉତ୍କଳ ୟୁନିଭର୍ସିଟିର ଜିଓଲୋଜିଷ୍ଟ ଡକ୍ଟର ଦେବାନନ୍ଦ ବେଉରା। ସାର୍, ଓଟିଭିକୁ ସ୍ୱାଗତ। କିନ୍ତୁ ଇଏ ଯେଉଁ ଯୋଶୀମଠର ଯେଉଁ ଘଟଣା, ଇଏ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି? ଇଏ ଯୋଶୀମଠରେ କ'ଣ ଏମିତି ହେଲା ଯେ ସେଠି ମାଟି ଦବିବା ଆରମ୍ଭ କଲା, ରାସ୍ତା ଫାଟି ଯାଉଛି? ଇଏ ଅବସ୍ଥା କାହିଁକି ସାର୍ ହେଲା?
ଯୋଶୀମଠ ଗୋଟେ ହିମାଳୟାନ ଟାଉନ୍, ଛୋଟ ଟାଉନ୍। ଏଇଟା ଗୋଟେ ପିଲଗ୍ରିମେଜ୍ ଟାଉନ୍, ଯେଉଁଟା ବଦ୍ରିନାଥକୁ ଯିବା ପାଇଁ ଏଇଟା ଗୋଟେ ଗେଟୱେ। ସୋ ଏଠାକାର ପପୁଲେସନ୍ ବହୁତ କମ୍ ଥିଲା। ଏଠି ଗୋଟେ ଯଦି ଦେଖାଯିବ, ଗୋଟେ 1886 ଗୋଟେ ହିମାଳୟାନ ଗେଜେଟିୟରରେ ଲିପିବଦ୍ଧ ହେଇକି ରହିଛି। ସେଠି ଲେଖା ହେଇଛି ଯେ ଯେଉଁ ଯୋଶୀମଠ ଯେତେବେଳେ ଆ ଉପରେ ସୃଷ୍ଟି ହେଲା, ମାନେ ସହରଟା ଗଢ଼ି ଉଠିଲା, ସେଇଟା ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଡେବ୍ରିଜ୍ ଉପରେ ହେଇଛି, ସଏଲ୍ ଆଣ୍ଡ ଡେବ୍ରିଜ୍, ଖଣ୍ଡ ବିଖଣ୍ଡିତ ପଥର ଉପରେ ହେଇଛି। ତେଣୁ ଏଇଟା ଗୋଟେ କମ୍ପାକ୍ଟ ଷ୍ଟୋନି ଏରିଆ ନୁହେଁ, ପଥର ବେସ୍ ଉପରେ ହେଇନି। ତେଣୁ ଧୀରେ ଧୀରେ ପପୁଲେସନ୍ ବଢ଼ିଲା, ଘର ସଂଖ୍ୟା ବଢ଼ିଲା। ବର୍ତ୍ତମାନ ଡେଭଲପମେଣ୍ଟ କାମ ବହୁତ ହେଉଛି, ଆଉ ତା ସହିତ ହୋଟେଲ୍ସ ନିର୍ମାଣ ହେଉଛି, ଆଉ ବଡ଼ ବଡ଼ ହାଇଡେଲ ପାୱାର ପ୍ରୋଜେକ୍ଟ ଚାଲିଛି, ଚାରଧାମ କାମ ବି ହେଉଛି। ତେଣୁ ଏଇ ଯେତେ ଗୁଡ଼ିକ ପ୍ରେସର ପଡ଼ୁଛି ଲ୍ୟାଣ୍ଡରେ, ଏଇ ଲ୍ୟାଣ୍ଡ ପ୍ରେସରକୁ ଆଉ ତାର ବିୟରିଂ କାପାସିଟି ସପୋର୍ଟ କରୁନି ଲ୍ୟାଣ୍ଡର।
ଯାହା ଓସ୍ଡମା ତରଫରୁ ଯେଉଁଭଳି ଦିଆହେଇଛି ଯେ ଓଡ଼ିଶାରେ ବି ଅନେକ ଅଞ୍ଚଳ ଅଛି ଯାହା ଭୂମିକମ୍ପ ପ୍ରବଣ, ତା ପ୍ରତି ବି ବିପଦ ରହିଛି। ସେ ଅଞ୍ଚଳ ପାଇଁ ବି ଏବେଠୁ ପଦକ୍ଷେପ ନେବା ଆରମ୍ଭ କରିବାକୁ ପଡ଼ିବ, କାରଣ ଇଏ ତ ଅନସର୍ଟନ୍।
ନାଇଁ, ଇନସିଡେଣ୍ଟ ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଏଇଟା ତ ପ୍ରାକ୍ ସୂଚନା ନାହିଁ। କେମିତି ଭୂମିକମ୍ପ ଗୋଟେ ସିସ୍ମିକ୍ ସର୍ଭେ ହେଇକିରି ଆମକୁ କୁହାଯାଉଛି। ଆମର ଏଠି 5.4.95 5 ପାଖାପାଖି ମ୍ୟାଗ୍ନିଚ୍ୟୁଡ଼ର ଭୂକମ୍ପ ହେଇଛି। କିନ୍ତୁ ସବସିଡେନ୍ସ ଯେମିତି ଯୋଶୀମଠରେ ହେଉଛି, ସେମିତି ହେବ ବୋଲି କେହି କହିପାରିବେନି। ସେଇଟା ଗୋଟେ ପୁରା ହିମାଳୟାନ ଟେରେନ୍ରେ ଅଛି, ସେଇଟା ସିସ୍ମିକ୍ ଜୋନ୍ରେ ଅଛି। ତାପରେ ସେଟାର terrain configuration is different from Odisha. ତେଣୁ କହିହେବନି, ନ୍ୟାଚୁରାଲ ଫେନୋମେନନ୍, ନ୍ୟାଚୁରାଲ ଡିଜାଷ୍ଟର କେତେବେଳେ କେଉଁଠି ହେବ ସେଟା କହିହେବନି। କିନ୍ତୁ ଯୋଶୀମଠକୁ ଦେଖି ଓଡ଼ିଶା କେସ୍ ପାଇଁ ହଁ ଆମେ କହିବା, ଆମ ଭୂମିକମ୍ପ ପ୍ରବଣ, ମଝିରେ ମଝିରେ ଟ୍ରିମର ହେଉଛି, ଭୂମିକମ୍ପ ହେଇଛି, ଆମେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ ଦେଖିଛୁ। ଆଉ ଆମର ଫଲ୍ଟ ଲାଇନ୍ ଅଛି, ଆମର ସେଠି ହେବାର ସମ୍ଭାବନା ବି ଅଛି। କିନ୍ତୁ କେବେ ହେବ ତ କହିହେବନି, କେତେ ମ୍ୟାଗ୍ନିଚ୍ୟୁଡ଼ ହେବ ତ କହିହେବନି। କିନ୍ତୁ ସବସିଡେନ୍ସ ହେବ ବୋଲି ସେମିତି କିଛି, ଭୂମିକମ୍ପ ହେଲେ ଖାଲି ସବସିଡେନ୍ସ, ଫାଟ ସୃଷ୍ଟି ହେଇଯାଇପାରେ, ଘର ଭାଙ୍ଗି ଯାଇପାରେ, ଯେଉଁ ନିମ୍ନଗାମୀ ହେଇଯିବ ବୋଲି କଥା ନାହିଁ, ଯାହା ଯୋଶୀମଠରେ ହେଉଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ ଯୋଶୀମଠର ଯେଉଁ ସ୍ଥିତି, ତା ପଛର କାରଣ କ'ଣ, ଓଡ଼ିଶାରେ ଭୂମିକମ୍ପ ପ୍ରବଣ ଅଞ୍ଚଳ ପାଇଁ କ'ଣ ବିପଦ ରହିଛି, ଏ ସମସ୍ତ ଦିଗ ଉପରେ ଆମକୁ ସୂଚନା ଦେଉଥିଲେ ଉତ୍କଳ ୟୁନିଭର୍ସିଟିର ଜିଓଲୋଜିଷ୍ଟ ଡକ୍ଟର ଦେବାନନ୍ଦ ବେଉରା। ଆଉ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ଆମମାନଙ୍କୁ ସୂଚନା ଦେବ ଯେ ଓଡ଼ିଶା ପ୍ରତି ଭୂମିକମ୍ପର ଯେଉଁ ବିପଦ ଅଛି, କିନ୍ତୁ ଯୋଶୀମଠ ଭଳି ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।